Hello friends, Sandhya's kitchen with ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ଦେଶୀ ଷ୍ଟାଇଲରେ ବାଇଗଣ ଚୋଖା ବା ବାଇଗଣ ଚକଟା। ଏହା ବହୁତ ଟେଷ୍ଟି, ଖୁବ୍ କମ୍ ସମୟରେ ବନିଥାଏ। ଏହାକୁ ପଖାଳ ଭାତ, ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ବାଇଗଣ ଭର୍ତ୍ତା ବା ଚକଟା ବିଭିନ୍ନ ସ୍ୱାଦର ବନାଉଥିବେ। ମୁଁ ଆଜି କିପରି ମୋ ଷ୍ଟାଇଲରେ ବାଇଗଣ ଚକଟା ବନେଇଛି, ତାହା ଜାଣିବା ପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଇଗଣ ଚୋଖା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜର ବାଇଗଣ। ବାଇଗଣ ଚୋଖା ପାଇଁ କଅଁଳିଆ ବା କଷି ବାଇଗଣ ନେବା, ମଞ୍ଜିଆ ବାଇଗଣ ଜମା ନେବେନି। ଏହା ସହିତ ଦୁଇଟି ପାଚିଲା ଟମାଟୋ ନେଇଛି। ପ୍ରଥମେ ବାଇଗଣକୁ ଛୁରୀ ସାହାଯ୍ୟରେ ଏହିପରି ଚାରିପଟେ କଟ୍ ଲଗାଇ ନେଉଛି। ବାଇଗଣରେ କଟ୍ ଲଗାଇ ସାରିଲାଣି। ଏବେ ବାଇଗଣ ଟମାଟୋକୁ ପୋଡ଼ିବା। ବାଇଗଣ ପୋଡ଼ିବା ପାଇଁ ଏହିପରି ଗୋଟେ ଜାଲିବାଲା ରୁଟି ସେକା ନେଇଛି। ଏଥିରେ ବାଇଗଣ ବିଲାତିକୁ ରଖି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ନହେଲେ ବାଇଗଣ ପଇଁତଳିଆ ହୋଇଯିବ ବା ଭଲ ସିଝିବନି, ଖାଇବାକୁ ଟେଷ୍ଟ ମଧ୍ୟ ଲାଗିବନି। ବାଇଗଣ ଟମାଟୋକୁ ଚାରିପଟୁ ବୁଲେଇ ବୁଲେଇ ପୋଡ଼ି ନେବା। ଏହିପରି ବାଇଗଣରେ କଟ୍ ଲଗେଇଥିଲେ କାରଣ ବାଇଗଣ ପୋଡ଼ିଲା ବେଳେ ଭଲ ସିଝିବ, ଦୁଇରେ ବାଇଗଣ ଫୁଟିବନି। ଯଦି କଟ୍ ନ ଲଗେଇ ବାଇଗଣକୁ ପୋଡ଼ିବା, ତେବେ ବାଇଗଣ ଫୁଟିବ। ବାଇଗଣ ପୋଡ଼ିବାର 5ରୁ 7 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବାଇଗଣ ପୋଡ଼ି ହୋଇ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେଉଛି। ବାଇଗଣ ଟମାଟୋକୁ ଥଣ୍ଡା ହେବାକୁ ଛାଡ଼ିବା। ବାଇଗଣ ଟମାଟୋ ପୋଡ଼ା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ବାଇଗଣ ବିଲାତିରୁ ଚୋପା ଛଡ଼େଇ ନେଉଛି। ବାଇଗଣ ଟମାଟୋ ଚୋପା ଛଡ଼େଇ ନେଇସାରିଲାଣି। ଏବେ ବାଇଗଣ ଟମାଟୋକୁ ଚକଟିବା। ଦେଖନ୍ତୁ, ବାଇଗଣ କେତେ କଷିବା କଅଁଳିଆ ହୋଇଛି, ଏଥିରେ ମଞ୍ଜି ଜମା ନାହିଁ। ଏସବୁକୁ ବୋଲରେ ରଖି ନେଉଛି। ଚାମଚ ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଯଦି ହାତରେ ଚକଟିବେ, ତେବେ ହାତକୁ ଭଲ ଭାବରେ ପରିଷ୍କାର କରି ଚକଟି ନେବେ। ବାଇଗଣ ଟମାଟୋ ଚକଟି ହୋଇସାରିଲାଣି। ଏଥିରେ ଗୋଟେ ପିଆଜ କଟା, 1 ଇଞ୍ଚର ଅଦା କଟା, ଗୋଟେ କଞ୍ଚା ଲଙ୍କା କଟା, କିଛି ଧନିଆ ପତ୍ର କଟା, ହାଫ୍ ଚାମଚ ଠାରୁ କମ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ସୋରିଷ ତେଲ ପକାଇ ନେଇ ଭଲ ଭାବରେ ମିକ୍ସ କରିନେବା। ସବୁକୁ ପକାଇ ଭଲ ଭାବରେ ମିକ୍ସ କରିସାରିଲାଣି। ବାଇଗଣ ଚକଟାକୁ ଅଧିକ ଟେଷ୍ଟ କରିବା ପାଇଁ ଗୋଟେ ଚାମଚ ବାଦାମ ଭଜା ପକାଇ ଭଲ ଭାବରେ ଗୋଳେଇ ନେଉଛି। ବାଦାମ ପକାଇଲେ ଚକଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏହିପରି ବାଇଗଣ ଚକଟା ବନେଇ ପଖାଳ ଭାତ, ରୁଟି ସହିତ ଖାଆନ୍ତୁ, ଦେଖିବେ ଗୋଟେ କଂସା ଜାଗାରେ ଦୁଇ କଂସା ପଖାଳ ଖାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ବାଇଗଣ ଚକଟା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ।